ଆଜି ବାଇଗଣର ଗୋଟେ ବଢ଼ିଆ ନୂଆ ରେସିପିଟେ ଦେଖିବା। ବହୁତ ହି ବଢ଼ିଆ ଚଟପଟା ଟେଷ୍ଟ ରହିବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଇ ରେସିପି ନା ଆପଣ ଆଗରୁ ଦେଖିଥିବେ ନା ଖାଇଥିବେ। ଭାତ ହେଉ କି ରୁଟି ପରଟା ସହିତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ପ୍ରଥମେ ପ୍ୟାନ୍ରେ 2 ଛୋଟ ଚାମଚର ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ବାଦାମ ଦେବା। ଏଠି ମୁଁ କଞ୍ଚା ବାଦାମ ନେଇଛି, ବାଦାମ ଭାଜିକି ନେବା ଦରକାର ନାହିଁ। 4 ଚାମଚ ପାଖାପାଖି ବାଦାମ ହେବ। ଆପଣ ଯେଉଁ ହିସାବରେ କ୍ୱାଣ୍ଟିଟି ନେଉଛନ୍ତି ସେଇ ହିସାବରେ ବାଦାମର କ୍ୱାଣ୍ଟିଟି ନେବେ। ଏଠି ମୁଁ ଗୋଟେ ବଡ଼ ବାଇଗଣ ହିସାବରେ ଏତିକି ବାଦାମ ନେଇଛି। ବାଦାମକୁ କିଛି ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ସେଥିରେ 5ଟି ରସୁଣ କୁଲା, 2ଟି କଞ୍ଚା ଲଙ୍କା, ଆପଣ ନିଜ ହିସାବରେ ରାଗ କମ୍ ବେଶୀ କରିପାରିବେ। ତାପରେ ଏଥିରେ 2ଟି ବଡ଼ ଟମାଟୋକୁ ମୁଁ କାଟିକି ଦେଇଦେଉଛି, ଗୋଟେ ଛୋଟ ଚାମଚର କଞ୍ଚା ଜିରା ଆଉ ତା ସହିତ ଛୋଟ ଖଣ୍ଡେ ତେନ୍ତୁଳି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ନାହିଁ ତାହେଲେ ୟାକୁ ସ୍କିପ୍ କରିପାରିବେ। ଏବେ ସବୁକୁ ପ୍ରଥମେ ଭଲରେ ଗୋଳେଇ ଦେବା। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା। ହଳଦୀ ଲୁଣ ଦେଲା ପରେ ଆକୁ ଭଲରେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଘୋଡ଼ଣୀ ଦେଇ ଟମାଟୋ ପୁରା ସଫ୍ଟ ହେବା ଯାଏଁ କୁକ୍ କରିବା। ଟମାଟୋଟି ସିଝିଲା ଭିତରେ ଆମେ ବାଇଗଣକୁ ପୋଡ଼ି ନେବା। ଏଠି ମୁଁ ଗୋଟେ ବଡ଼ ବାଇଗଣକୁ ପୋଡ଼ିବା ପାଇଁ ରଖିଛି। ବାଇଗଣ ପୋଡ଼ିବା ପୂର୍ବରୁ ସେଥିରେ ଭଲରେ ତେଲ ଲଗାଇଦେବେ ଚାରିପଟେ ଆଉ 2ରୁ 3ଟି ଏମିତିକା ଚିରା ଲଗାଇଦେବେ। ଏବେ ବାଇଗଣକୁ ଚାରିପଟୁ ଭଲରେ ପୋଡ଼ିବା ପାଇଁ ରଖିଦେବା। ଆ ଭିତରେ ଟମାଟୋ ବି ସଫ୍ଟ ହେଇଗଲାଣି, ଏଠି ଦେଖିପାରୁଥିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ଏଠି ବାଇଗଣଟି ଚାରିପଟୁ ଭଲରେ ପୋଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଗୋଟେ ଜାଗାକୁ କାଢ଼ି ନେବା। ବାଇଗଣକୁ ପାଣିରେ ରଖିବେନି, ଏମିତି ଗୋଟେ ଜାଗାରେ ରଖି ଘୋଡ଼ଣୀ ଦେଇଦେବେ। କିଛି ସମୟ ପରେ ଆପେ ଭଲରେ ଚୋପା ବାହାରିଯିବ। ଏଠି ଟମାଟୋ ବାଦାମ ବି ଭଲରେ ଥଣ୍ଡା ହେଇଗଲାଣି। ଏଥିରେ ଏବେ ଦରକାର ହିସାବରେ ପାଣି ଦେଇ ଆକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ଏଠି ଦେଖିପାରୁଥିବେ, ଏମିତି ଚିକଣ କରି ଗ୍ରାଇଣ୍ଡ କରିନେବେ ଆଉ ବାଟିଲା ବେଳକୁ ଅଧିକା ପାଣି ଦେବେନି। ଆ ଭିତରେ ବାଇଗଣଟି ବି ଟିକେ ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ବାଇଗଣର ଚୋପା ଛଡ଼େଇ ନେଉଛି, ଚୋପା ଆରାମସେ ବାହାରି ଯାଉଛି। ବାଇଗଣକୁ ଜମା ବି ପାଣିରେ ପକାଇବେନି। ଏଇ ରେସିପିରେ ବାଇଗଣର ପାଣି ଅଂଶ ରହିଲେ ଟେଷ୍ଟଟି ଭଲ ଆସିବନି, ତ ସେଥିଲାଗି ଏମିତି ଘୋଡ଼ଣୀ ଦେଇଦେବେ। କିଛି ସମୟ ପରେ ଆପେ ବାଇଗଣରୁ ଚୋପା ବାହାରିଯିବ। ବେଳେବେଳେ ବାଇଗଣ ଭିତରେ ପୋକ ରହିଯାଇଥାଏ, ତ ଥରେ ଏମିତି ବାଇଗଣକୁ ଖୋଲିକି ଭଲରେ ଚେକ୍ କରିନେବେ। ତାପରେ ବାଇଗଣରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯେହେତୁ ଆମେ ଟମାଟୋରେ ବି ଆଗରୁ ଲୁଣ ଦେଇଥିଲେ, ତ ସେଇ ହିସାବରେ ଏଥିରେ ଅଳ୍ପ ଲୁଣ ଦେବେ। ତାପରେ ବାଇଗଣକୁ ଲୁଣ ସହିତ ଭଲରେ ଚକଟି ନେବା। ବାଇଗଣକୁ ଚକଟିଲା ପରେ ଆମେ ଯେଉଁ ଟମାଟୋ ଆଉ ବାଦାମକୁ ଆଗରୁ ଗ୍ରାଇଣ୍ଡ କରି ରଖିଥିଲେ ସେଥିରେ ଆକୁ ଦେଇଦେବା। ତାପରେ ସବୁକୁ ଆମେ ଆଉଥରେ ଭଲରେ ଗୋଳେଇ ନେବା। ଲାଷ୍ଟକୁ ଏଥିରେ ଆମେ ଛୁଙ୍କ ଲଗେଇବା। ଆକୁ ଆପଣ ବାଇଗଣ ଟମାଟୋ ଚଟଣି ବି କହିପାରିବେ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଆକୁ ନିଶ୍ଚୟ ବନେଇ ଦେଖିବେ, ତାହେଲେ ଯାଇ ତା'ର ଟେଷ୍ଟ ଜାଣିପାରିବେ। ଛୁଙ୍କ ଲଗାଇବା ପାଇଁ ଏଠି ମୁଁ ପ୍ୟାନ୍ରେ ଗୋଟେ ଚାମଚର ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚର ସୋରିଷ ଆଉ ଅଧା ଛୋଟ ଚାମଚର ଜିରା ଦେଇଦେବା ଆଉ ଗୋଟେ ଚାମଚର ବୁଟ ଡାଲି ଦେବା। ତାପରେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେବା। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ତାପରେ ସେଥିରେ ଫ୍ରେଶ୍ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଆଉ ଥରେ କିଛି ସେକେଣ୍ଡ ପାଇଁ ଗୋଳେଇ ନେବା ଆଉ ଆମର ଛୁଙ୍କଟି ଏଠି ରେଡ଼ି ହେଇଯାଇଛି। ଏଇ ଛୁଙ୍କକୁ ଆମେ ବାଇଗଣ ଟମାଟୋ ଗୋଳେଇକି ରଖିଥିଲେ ସେଥିରେ ଦେଇଦେବା ଆଉ ଆମର ବାଇଗଣ ଟମାଟୋ ଚଟଣି ରେଡ଼ି ହେଇଗଲା। ଏ ରେସିପି ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବହୁତ ସିମ୍ପଲ୍ ବନେଇବା, ଝଟପଟ ବନିଯିବ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଆକୁ ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ପରସନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ମୋର ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କର ରେସିପି କେମିତି ବନିଲା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।